ଫଟୋ ଧରି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। ଟିକେ ଦେଖନ୍ତୁ ଏଇ ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କର ଆଖିରେ ଭରି ଆସିବ ଲୁହ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଗାଁର। ହସ ଖୁସିରେ କଟୁଥିଲା ଜୀବନ, କିନ୍ତୁ ଦୈବ ସାଜିଲା ଭଗାରୀ ଆଉ ଛଡ଼ାଇ ନେଲା ପରିବାରର ଖୁସି। ସେ ପୁଣି ଏକା ସାଙ୍ଗରେ ନେଇଗଲା ଦୁଇ ଦୁଇଟା ମୁଣ୍ଡ। କିଏ କିଛି ଜାଣିବା ପୂର୍ବରୁ, ଭାବିବା ଆଗରୁ ହଠାତ୍ ଉଜୁଡ଼ିଗଲା ସଂସାର ଆଉ ପରିବାରରେ ଛାଇଗଲା ଦୁଃଖର ପାହାଡ଼। ଆଖି ଆଗରେ ପୁଅର ଜୀବନ ଯାଉଥିବା ଦେଖି କେଉଁ ମା ନିଜକୁ ଆଉ ଅଟକାଇ ପାରିବ? ପୁଅକୁ ବଞ୍ଚେଇବାକୁ ଯାଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପୁଅ ପଛେ ପଛେ ଆରପାରିକୁ ଚାଲିଗଲା ମା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସବୁଦିନ ପରି ସେଦିନ ବି ନିଜ ଘରେ କାମ କରୁଥିଲେ କାର୍ତ୍ତିକ ସେଠୀ। ଦିନ ଥିଲା ଶୁକ୍ରବାର। ସେଦିନ ଅପରାହ୍ନରେ ନିଜ ଘରେ ଏକ ଲୁହା ରଡ୍ କାଟୁଥିଲେ କାର୍ତ୍ତିକ। ସେ କାମ କରୁଥିବା ସ୍ଥାନ ଦେଇ ଟଣା ହୋଇଥିଲା ବିଦ୍ୟୁତ ତାର। ହେଲେ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ କାର୍ତ୍ତିକ। ସେହି ସମୟରେ କାର୍ତ୍ତିକଙ୍କ ମା ଜୟନ୍ତୀ ପୁଅକୁ ବିଦ୍ୟୁତ ଆଘାତ ଲାଗିଥିବା ଦେଖି ତାଙ୍କୁ ବଞ୍ଚାଇବାକୁ ଦୌଡ଼ି ଯାଇଥିଲେ। କିନ୍ତୁ ପୁଅକୁ ବଞ୍ଚାଇବା ବଦଳରେ ଉଭୟ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଫଳରେ ଉଭୟଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କାର୍ତ୍ତିକଙ୍କ ପରିବାର କହିଲେ ମା, ସ୍ତ୍ରୀ ଏବଂ ତାଙ୍କ ଦୁଇ ପୁଅ ଝିଅ। ସ୍ୱାମୀ ଏବଂ ଶାଶୁଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ବୋହୂ। ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ଆଖିରୁ ଶୁଖୁନି ଲୁହ, କାନ୍ଦି କାନ୍ଦି ଅଚେତ ହୋଇ ପଡୁଛନ୍ତି।
କାଟୁଥିଲେ ସେ ନାଇନ୍ ତାର ମାରା ଯାଇଛନ୍ତି।
କେମିତି ମାରାଗଲେ?
ନାଇନ୍ ତାର ରଡ କାଟିତେ କାଟିତେ ନାଇନ୍ ଧରିଲେ ହେଇଯିବ।
ଆଉ କେହି ସେ ପାଖରେ ଥିଲେନି ସେଠି?
ନା, ମୋ ଶାଶୁ ଥିଲେ। ଶାଶୁ ଧରତେ ଯାଇଲେ, ସେ ବି ଯାଇଛନ୍ତି।
ସେପଟେ ବାପାକୁ ହରାଇ ବାପା ଛେଉଣ୍ଡ ହୋଇପଡ଼ିଛନ୍ତି କାର୍ତ୍ତିକଙ୍କ ଦୁଇ ପୁଅ ଝିଅ। ଏକା ସାଙ୍ଗରେ ବାପା ଜେଜେମାଙ୍କ ଜୀବନ ଚାଲିଯାଇଥିବା ବେଳେ ଛୁଆଙ୍କ ଆଖିରେ ଭରିଯାଇଛି ଲୁହ।
ବାବା ଲୋକ ଘର କାମ କରିବା ପାଇଁ ଯାଇଥିଲେ। ଏଇଠି ରଡ଼୍ କାଟୁ କାଟୁ ତାଙ୍କର ମାନେ ତାର କାଟିବା ଯୋଗୁଁ ରଡ଼୍ରେ ଚାର୍ଜ ହେଇକି ବାବାଙ୍କର ମୃତ୍ୟୁ ହେଲା।
ମୋ ଭାଇ।
କ'ଣ ହେଇଥିଲା ଘଟଣା ଆକ୍ଚୁଆଲି?
କ'ଣ ହେଇଥିଲା ବର୍ତ୍ତମାନ ମୁଁ ତ ଏଠି ଥିନିନି, ମୁଁ ବର୍ତ୍ତମାନ ବିଦେଶରେ ଥିନି। ମୁଁ ଶୁଣିତେ ପାଇନି ଯେ ଆମ ଭାଇକୁ କରେଣ୍ଟ ସର୍ଟ ଲାଗିଛି। କେୟାର କ'ଣ ହେଇଛି ନା, ସେ ଲୋକର କାମ କରିବା ପାଇଁ ମାନେ କିସ ରୋଡ଼ ଫୋଡ଼ କାଟିବା ପାଇଁ ଜିନିଷପତ୍ର ଆଣିଥିଲେ। ତାଙ୍କ ସେଠି କିଛି ସୁବିଧା ନଥିବାକୁ ଏଠୁ ଆମ ଘର ପାଖରେ କାଟି କୁଟାକି ନେଇକି ତାଙ୍କ ମାନେ ନିମଟନ ପକାଇବା ପାଇଁ ଇଏ କରୁଥିଲେ। ତ ତାଙ୍କର ମାନେ କିସ ଇଏ ରୋଡ଼ କାଟିବା ସମୟରେ ତାଙ୍କର ତାର ବର୍ତ୍ତମାନ କଟା ଥିଲା। ତ ସେ ରୋଡ଼ର ବର୍ତ୍ତମାନ ସର୍ଟ ଲାଗିକି ବଡ଼ ଭାଇକି ଆମର ମାନେ ସର୍ଟ ଲାଗିଯାଇଛି। ସର୍ଟ ଲାଗିଯାଇଛି ଯଦି ସେଇ ସମୟରେ ସେ କିସ କରୁଛନ୍ତି ନା, ସେ ଆଉ କିଛି କଥା ନ କହିପାରିକି ଫୁବୁଡ଼ିକିନା ପଡ଼ିଯାଇଛନ୍ତି। ଫୁବୁଡ଼ିକି ପଡ଼ିଯାଇଛନ୍ତି। ଠିକ୍ ସେଇ ସମୟରେ ତାଙ୍କ କିଛିଟା 3 ହାତ ଦୂରରେ ଆମ ମା' ଧାନ ସିଝାଉଥିଲେ। ତ ଧାନ ସିଝେଇବା ଟାଇମ୍ରେ ସେ ସମୟରେ ସେ ଦେଖିଲା ଯେ ତାଙ୍କ ପୁଅ ସେଠି ହୁବୁଡ଼ିକିନା ପଡ଼ିଛି। କ'ଣ ମାନେ କିଛି ଦେହ ଖରାପ ହେଇଯିବ, ସେ ସେଇଆ ଭାବିକିନା ସେ ହୁବୁଡ଼ିକି ପଡ଼ିଛି। ସେ ତାକୁ ଡାକତେ ଯିବାକୁ ଦେଖିଲାକୁ ସେଠି କରେଣ୍ଟ ସର୍ଟ ହେଉଛି, ସେ ଜାଣିନି। ତାକୁ ଡାକତେ ଯାଇଛନ୍ତି, ତାଙ୍କ ଗୋଡ଼ର ବର୍ତ୍ତମାନ ସେ ରୋଡ଼ଟା କରେଣ୍ଟ ରୋଡ଼ଟା ଲାଗିଯିବାକୁ ସିଏ ବି କିସ କରିଛନ୍ତି ନା, ତାଙ୍କ ଉପରେ ପଡ଼ିଯାଇଛନ୍ତି। ଆଉ ସିଏ ବି କାହାରି କିଛି ମାନେ ଇଏ କରିପାରୁନି। ସିଏ ତାଙ୍କ ମୁହଁ ଫୁହଁ ପୁରା ଜଳି ଚାଲିଯାଇଛନ୍ତି। ଆଉ ଭାଇର ବି ପୁରା ମାନେ ସ୍ପଟ୍ ଡେଡ୍ ହେଇଛି। ଭାଇ ଆଉ ମା' କିନା ପୁରା ସ୍ପଟ୍ ଡେଡ୍ ହେଇଛି।
ବାଇଟ୍। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି।
ବହୁତ ଅଭାବୀ ଛୁଆ ସିଏ, ବହୁତ ଦୁଃଖ କଷ୍ଟରେ ଚଳୁଥାଏ। ତାର ଜମି ଜାଗା କିଛି ନାହିଁ। ପୁଅ ଗୋଟେ, ଝିଅ ଗୋଟେ। ସେ ଯେ ମରିଗଲା, ଏମିତି ମରିଯିବ ଆମ ସ୍ୱପ୍ନରେ ବି ଭାବିନଥିଲେ ଯେ ତା କ'ଣ ଏମିତି ଦୁର୍ଘଟଣା ଆସିଗଲା ତା ପାଇଁ, ତାର ଭଗବାନ ଜାଣନ୍ତି। ତେଣୁ ତାର ଯେଉଁ ପିଲାମାନେ ଭାସିଗଲେ, ସେମାନେ କେମିତି ଚଳିବେ, କ'ଣ କରିବେ? ଯଦି ଏ ଦେଶବାସୀ, ସରକାରଙ୍କର କିଛି ଅନୁଦାନ ଯଦି ତାଙ୍କ ପ୍ରତି ରୁହେ, ତାଙ୍କ ଛୁଆମାନେ ଟିକେ ମଣିଷ ପଣିଆ ରହିକି ତାର ସ୍ତ୍ରୀ ଛୁଆମାନଙ୍କୁ ଟିକେ ମଣିଷ କରିପାରିବାର ସାହାଯ୍ୟ ପାଆନ୍ତେ।
ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।